ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଟେଷ୍ଟି ଆଉ ହେଲ୍ଦି କ୍ଷୀରି, ଯେଉଁ କ୍ଷୀରିଟା କେବଳ ବ୍ରତରେ ହିଁ ତିଆରି ହୁଏ। ବହୁତ ବ୍ରତରେ ଶସ୍ୟ କିମ୍ବା ଅନ୍ନ ଲାଗେ ନାହିଁ, ସେଇ ବ୍ରତ ପାଇଁ ଏଇ କ୍ଷୀରିଟା। ମୁଁ ଏବେ ଏଇଠି 1 ଲିଟର କ୍ଷୀର ନେଇଛି ଆଉ କ୍ଷୀରକୁ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିବି। ଏଇ କ୍ଷୀରିଟା ହେଉଛି ସାବୁ କ୍ଷୀରି। ଏଇଟା ଦେଖନ୍ତୁ କେତେ ସହଜରେ ଆଉ କମ୍ ସମୟରେ ବନିଯାଉଛି ଆଉ ଟେଷ୍ଟି ବି ମଧ୍ୟ। ତେଣୁ ଏଇଟା ଏବେ ଆମେ କ୍ଷୀରଟାକୁ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିବା। ଏପଟେ ମୁଁ ସାବୁକୁ ଗୋଟେ ଘଣ୍ଟା ଆଗରୁ ବତୁରି ନେଇଥିଲି। ଏଇଟା ମୋଟା ଦାନା ସାବୁ, ୟାକୁ ଏବେ ଛାଣି ଆଣିଛି। ଏଇ ସାବୁକୁ ଦେଖନ୍ତୁ କେତେ ସୁନ୍ଦର ଏଇଟା ବତୁରି ବି ଯାଇଛି। କ୍ଷୀର ଆମର ଫୁଟି ଆସିଲାଣି। ଏବେ ସାବୁକୁ ବି ମୁଁ ପକାଇ ନେଉଛି। ଆଉ ସାବୁ ପକାଇଲା ପରେ ୟାକୁ ଧୀରେ ଧୀରେ କରି ସବୁବେଳେ ଚଲାଉଥିବେ, ନହେଲେ ଏଇଟା ଲାଗି ହେଇଯିବ। ସାବୁ କ୍ଷୀରରେ ଅଳ୍ପ ଟାଇମ୍ ପଡ଼ିବା ଭିତରେ ଏଇଟା ପ୍ରାୟତଃ ସିଝିବା ଷ୍ଟାର୍ଟ ହେଇଯାଏ। ଏବେ ଏଇଟା ପ୍ରାୟ ଅଳ୍ପ ସିଝି ଆସିଲାଣି। ଏବେ ମୁଁ ଟିକେ କମେଇ ଦେଇଛି ଫ୍ଲେମ୍କୁ। ଏବେ ଏଇଠି ମୁଁ କିଛି ନଡ଼ିଆ କୁରା ଦେଇଛି। ନଡ଼ିଆ କୁରାଟା ଦେଲେ କ'ଣ ହୁଏ ନା, ଆମର ଖାଇବା ପାଇଁ ଟିକେ ଟେଷ୍ଟି ଲାଗେ। ଆପଣମାନେ ଚାହିଁଲେ ସେଟା ବି ସ୍କିପ୍ କରିପାରିବେ, କିନ୍ତୁ ନଡ଼ିଆ ଦେଲେ ଟିକେ ଆଉ ଟିକେ ବେଶୀ ଭଲ ଲାଗିଥାଏ। ସାବୁ ଆମର 10ରୁ 15 ମିନିଟ୍ ଫୁଟିଲା ପରେ ଏ ଭଲ ଭାବରେ ସିଝି ବି ଆସିଲାଣି। ଏଇ କ୍ଷୀରିଟାକୁ ଏକାଦଶୀ କ୍ଷୀରି ମଧ୍ୟ କହନ୍ତି, କାହିଁକିନା ଏକାଦଶୀରେ ଅନ୍ନ କିମ୍ବା ଶସ୍ୟ ଖିଆ ଯାଇନଥାଏ। ଏଇଟା ହେଉଛି ଆମର ରାଧାରାଣୀଙ୍କର ବହୁତ ପ୍ରିୟ ଭୋଗ ଲାଗିଥାଏ ଏଇଟା ଏକାଦଶୀର। ୟାକୁ ଏକାଦଶୀ କ୍ଷୀରି ବି ସେଥିପାଇଁ କୁହନ୍ତି। ଏବେ ପ୍ରାୟତଃ ଆମର କ୍ଷୀରିଟା ହେଇ ଆସିଲାଣି। ଆଉ ଅଳ୍ପ କିଛି ଟାଇମ୍ ପରେ ଏଥିରେ ଚିନି ପକାଇଦେବା, କାହିଁକି ବେଶୀ ଟାଇମ୍ ହେଲା ମାନେ ଏଇଟା ବହୁତ ଥିକ୍ ହେଇଯିବ, ଭଲ ଲାଗିବନି ଖାଇବା ପାଇଁ। କ୍ଷୀରି ଆମର ପ୍ରାୟତଃ ହେଇ ଆସିଲାଣି। ଏଇଠି ମୁଁ 1 ଲିଟର କ୍ଷୀର ଦେଇଥିଲି ଆଉ ପାଣି ଦେଇନଥିଲି। ପୁଣି ପାଣି ମୋତେ ସର୍ଟ ଲାଗିଲା, ମୁଁ 200 ଗ୍ରାମ ପୁଣି ପାଣି ଆପରେ ଦେଇଛି, କାହିଁକିନା କ୍ଷୀରିଟା ବହୁତ ଥିକ୍ ହେଇଲେ ଟିକେ ଭଲ ଲାଗିବନି। ଏବେ ଏଥିରେ ମୁଁ ଚିନି ଦେବି। 200 ଗ୍ରାମ ସାବୁରେ ମୁଁ ଏଠି 200 ଗ୍ରାମ ଚିନି ଦେଇଛି। ଚିନିଟା ଆପଣଙ୍କ ସ୍ୱାଦ ଅନୁସାରେ ବେଶୀ କମ୍ କରିପାରିବେ। ଏବେ ଚିନିକି ମୁଁ ଢାଳି ନେବି, ଆହୁରି 5 ମିନିଟ୍ ଖଣ୍ଡେ ୟାକୁ ମୁଁ ଘାଣ୍ଟି ନେବି। ଏଇଠି ଭାଜି ରଖିଥିବା କାଜୁକୁ ମୁଁ ଏଥିରେ ପକାଇ ନେବି ଆଉ ଅଳ୍ପ କିଛି ଟାଇମ୍ ୟାକୁ ଗୋଳେଇକି ଛାଡ଼ି ନେବି, ଓହ୍ଲେଇ ଦେବି, କାହିଁକିନା ଆଉ ୟାକୁ ଫୁଟିବା ଦରକାର ନାହିଁ, ହେଇସାରିଛି। ଏବେ ଏଥିରେ ମୁଁ ଅଳ୍ପ କିଛି ମିଲ୍କ ମେଡ଼୍ ଦେଉଛି ଆଉ ତା ସହିତ ମୁଁ 1 ଚାମଚ ଇଲାଇଚି ଗୁଣ୍ଡ ମଧ୍ୟ ଦେଇଛି। ଏବେ ଆମର ସହଜରେ ବନିଗଲା ବ୍ରତ କ୍ଷୀରି। ଏଇଟା ଖାଇବା ପାଇଁ ସତରେ ବହୁତ ଟେଷ୍ଟି। ନିଶ୍ଚୟ ଥରେ ବନାନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ତ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲର ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.